ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ପ୍ରଶ୍ନପତ୍ର ଲିକ୍, ନିଟ୍ ୟୁଜି ବାତିଲ। ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ପ୍ରକାଶ। ରାଜ୍ୟରେ ଲ୍ୟାବ୍ ଗ୍ରୋନ୍ ହୀରା ତିଆରି କରାଯିବ। କଳାମଣ୍ଡଳର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ସମାପ୍ତ କରିବା ପାଇଁ ସଂସ୍କୃତି ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦଲାଲ ଷ୍ଟ୍ରିଟ୍ରେ କମ୍ପନ, ଉଡ଼ିଗଲା ନିବେଶକମାନଙ୍କର 11 ଲକ୍ଷ କୋଟି। ବ୍ୟାଙ୍କ ଅଫ୍ ଇଣ୍ଡିଆରେ 10,527 କୋଟି ନିଟ୍ ଲାଭ। 2025-26ରେ 72 ବିଲିୟନ ଡଲାରର ସୁନା ଆମଦାନୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଡାକ୍ତରୀ ପ୍ରବେଶିକା ପରୀକ୍ଷା ପ୍ରଶ୍ନପତ୍ର ପ୍ରକଟ ହୋଇଥିବା ଅଭିଯୋଗ ହୋଇଛି। ଫଳରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ମେ 3ରେ ଅନୁଷ୍ଠିତ ନିଟ୍ ୟୁଜି 2026 ପରୀକ୍ଷାକୁ ବାତିଲ କରିବା ସହ ପୁନର୍ବାର ପରୀକ୍ଷା କରାଯିବ ବୋଲି ଘୋଷଣା କରିଛି। ଏହି ଅଭିଯୋଗର ବିସ୍ତୃତ ତଦନ୍ତ ପାଇଁ କେନ୍ଦ୍ର ସରକାର କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇକୁ ଦାୟିତ୍ୱ ଦେଇଛନ୍ତି। ଏଜେନ୍ସି କହିଛି, ପ୍ରାଥମିକ ତଦନ୍ତରୁ କିଛି ଅନିୟମିତତା ହୋଇଥିବା ଜଣାପଡ଼ିଛି। ତେଣୁ ପୂର୍ବ ପରୀକ୍ଷାକୁ ବାତିଲ କରି ସାନି ପରୀକ୍ଷା କରିବାକୁ ପଡ଼ିବ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର ରହିଛି 85.20%। ପୁଅଙ୍କ ପାସ୍ ହାର 82% ରହିଥିବା ବେଳେ ଝିଅଙ୍କ ପାସ୍ ହାର 88% ରହିଛି। result.cbse.nic.inରେ ଉପଲବ୍ଧ ରହିଛି। ଡିଜିଲକର ଏବଂ ଉମଙ୍ଗ ଆପ୍ରେ ମଧ୍ୟ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ଦେଶବ୍ୟାପୀ 18.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁଜରାଟରୁ 43,330 କୋଟି ଟଙ୍କାର ନିବେଶ ପ୍ରସ୍ତାବ ନେଇ ଫେରିବାର କିଛିଦିନ ଭିତରେ ପ୍ରକଳ୍ପଗୁଡ଼ିକୁ ଶୀଘ୍ର କାର୍ଯ୍ୟକାରୀ କରିବା ଉଦ୍ୟମ ଆରମ୍ଭ ହୋଇଛି। ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ନିବେଶ ପ୍ରସ୍ତାବଗୁଡ଼ିକ ସମ୍ପର୍କରେ ବ୍ୟାପକ ଆଲୋଚନା ହୋଇଥିଲା। ବୈଠକରୁ ଜଣାପଡ଼ିଛି ଯେ ରାଜ୍ୟ ସରକାର ଭଦ୍ରକର ଧାମରା ଅଞ୍ଚଳରେ ବନ୍ଦର ଭିତ୍ତିକ ଓ ଆନୁଷଙ୍ଗିକ ଶିଳ୍ପ ବିକାଶ କରିବାକୁ ଚାହୁଁଛନ୍ତି। ଏଥିସହିତ ଗୁଜରାଟ ଗସ୍ତରୁ ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡ କ୍ଷେତ୍ରର କିଛି ନିବେଶ ପ୍ରସ୍ତାବ ଆସିଛି। ସେଗୁଡ଼ିକ ନିମନ୍ତେ ସ୍ଥାନ ନିରୂପଣ ଓ ଜମି ଚିହ୍ନଟ କରିବା ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ସୈନିକ ସ୍କୁଲ ନିକଟରେ ନିର୍ମାଣାଧୀନ କଳାମଣ୍ଡପ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କଳାମଣ୍ଡଳର ନିର୍ମାଣ କାର୍ଯ୍ୟକୁ ଯଥାଶୀଘ୍ର ସମାପ୍ତ କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 173 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେଉଥିବା କଳାମଣ୍ଡଳ କମ୍ପ୍ଲେକ୍ସରେ 2000 ଆସନ ବିଶିଷ୍ଟ ଅଡିଟୋରିୟମ ଏବଂ 500 ଆସନ ବିଶିଷ୍ଟ ଏକ ମୁକ୍ତାକାଶ ରଙ୍ଗମଞ୍ଚ ରହିବ। ଦଲାଲ ଷ୍ଟ୍ରିଟ୍ରେ ବଡ଼ ଧରଣର କମ୍ପନ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 1456 ପଏଣ୍ଟ 1.92% ତଳକୁ ଖସି 74,00,559.24 ପଏଣ୍ଟରେ ବନ୍ଦ ହୋଇଛି। ଏଥିଯୋଗୁଁ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି 456 ଲକ୍ଷ କୋଟି ଟଙ୍କାକୁ କମିଯାଇଛି। ଏଥିପାଇଁ ଗୋଟିଏ ଦିନରେ ନିବେଶକମାନଙ୍କର 11 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ଧୋଇଯାଇଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ 2025-26 ଆର୍ଥିକ ବର୍ଷରେ 14.19% ଅଭିବୃଦ୍ଧି ସହିତ 10,527 କୋଟି ଟଙ୍କାର ନିଟ୍ ଲାଭ ସଂଗ୍ରହ କରିଛି। ଚତୁର୍ଥ ତ୍ରୈମାସିକରେ ବ୍ୟାଙ୍କର ଲାଭ 3016 କୋଟି ଟଙ୍କା ଥିଲା। ବର୍ଷ ସାରାରେ ବ୍ୟାଙ୍କର ପରିଚାଳନା ଲାଭ 17,049 କୋଟି ଟଙ୍କା ଏବଂ ଚତୁର୍ଥ ତ୍ରୈମାସିକରେ 5026 କୋଟି ଟଙ୍କା ରହିଛି। ବିଶ୍ୱସ୍ତରରେ ବ୍ୟାଙ୍କର ମୋଟ କାରବାର 14.57% ବୃଦ୍ଧି ଘଟି 16.89 ଲକ୍ଷ କୋଟି ଟଙ୍କା ହୋଇଛି। 2025-26 ଆର୍ଥିକ ବର୍ଷରେ ଭାରତ ରେକର୍ଡ 71.98 ବିଲିୟନ ଡଲାର ମୂଲ୍ୟର ସୁନା ଆମଦାନୀ କରିଛି। 2024-25ରେ ହୋଇଥିବା 58 ବିଲିୟନ ଡଲାରର ଆମଦାନୀ ତୁଳନାରେ ଏହା ପ୍ରାୟ 24% ଅଧିକ ରହିଛି। କିନ୍ତୁ ପରିମାଣ ଦୃଷ୍ଟିରୁ ଗତ ଆର୍ଥିକ ବର୍ଷରେ ଦେଶର ସୁନା ଆମଦାନୀ 4.76% ହ୍ରାସ ପାଇଛି। ଚୀନ ପରେ ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ ସୁନା ବ୍ୟବହାରକାରୀ ଦେଶ। 2025-26ରେ ଭାରତ କିଗ୍ରା ପିଛା ହାରାହାରି 99,00,825.38 ଡଲାରରେ ସୁନା ଆମଦାନୀ କରିଛି। କିନ୍ତୁ 2024-25ରେ କିଗ୍ରା ପିଛା 76,00,617.48 ଡଲାରରେ ସୁନା ଆମଦାନୀ କରିଥିଲା।
It's all of your business. Business breaking.